ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହଁ, ଆସି ପହଞ୍ଚିଲି ପାତାଳପୁର ମଧ୍ୟରେ। ଏଥର ଖୋଜିବି ମୋ ପ୍ରଭୁ ରାମ ଲକ୍ଷ୍ମଣକୁ। ହଁ, ମୋ ପ୍ରଭୁ ରାମ ଲକ୍ଷ୍ମଣକୁ। ଜୟ ଜୟ ରଘୁନାଥ ରେ, ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ ଏ ଖୋଜେ ହନୁମାନ। ଜୟ ଜୟ ରଘୁନାଥ, ଜୟ ଜୟ ରଘୁନାଥ, ରଘୁନନ୍ଦନ ପ୍ରଭୁ, ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ ଏ ଖୋଜେ ହନୁମାନ। ଆସ ଆସ ପ୍ରଭୁ ମୋର, ଆସ ଆସ ପ୍ରଭୁ ମୋର, ହେ ରଘୁନନ୍ଦନ ପ୍ରଭୁ, ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ ଏ ଖୋଜେ ହନୁମାନ।
କିଏ କିଏ ରେ ତୁ ନିର୍ବୋଧ? କାହିଁ ପାଇଁ ପଶୁଅଛୁ ଏଇ ଗୁହା ମଧ୍ୟର ଦ୍ୱାରକୁ? ଆରେ କିଏ କିଏ ରେ ତୁ ନିର୍ବୋଧ ଜାଣି? ଆଉ କିଏ ରେ ତୁ ନରାଧମ ପଶିଲୁ ଏପୁର? ମରିବାକୁ ଭୟ କିରେ ନାହିଁ ତ ମନ? ନାହିଁ ରାବଣ ରାଜାର ଅଟେ ନଗର, ସ୍ୱତନ୍ତ୍ର ଯମପୁର ପରି ଭୟ। ଯାହାର ନାମ ଶୁଣିଲେ କମ୍ପେ ପଥି, ତାକୁ ମନନ କରୁ ତୋର ଏ ସତ। ଜୀବନ କୁହ ସାଥେ ଏଠୁ ଚାଲି ଯାଉ, ନହିଲେ ମରିବୁ ନାହିଁ ତ ସତ।
ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପର। ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବି ଆଉ ମରତେ, ଯିବୁ ପର। ଛାତିକି ମାରିବି ମୋହର ଗଦାରେ, ଘର ରଡ଼ି କରି ଯିବୁ ଯମପୁର। ମୋଡ଼ ମୋଡ଼ କରି ଭାଙ୍ଗି ଦେବି ହାଡ଼, ମୋଡ଼ ମୋଡ଼ କରି ଭାଙ୍ଗି ଦେବି ହାଡ଼। ଗୁଥା କଥା କହୁ, ଗୁଥା କଥା କହୁ, ଗୁଥା କଥା କହୁ, ତୁହି କାହିଁ ରେ?
ପ୍ରୟୋଜନ ଅଛି। ଯେବେ ଅଦମ୍ଭ ତେବେ ହେଇଯାଉ ଶକ୍ତିର।
କାଇଁ ତୋର ପୂର୍ବ ଦାମ୍ଭିକ? ଏବେ ତୋର ଇଷ୍ଟ ସ୍ମରଣ କର। ହଁ ହଁ, ଏବେ ତୋର ଇଷ୍ଟ ସ୍ମରଣ କର।
ଆକୁଳେ ମକର ଧ୍ୱଜ କହଇ ବଚନ, ମୋର ଇଷ୍ଟ ଅଟନ୍ତି ହେ ପବନ ନନ୍ଦନ। କ୍ଷଣ କରେ ଜିଣି ପାରେ ଏ ତିନି ଭୁବନ, ସେହି ମହାବୀର ରାମ ଅଟଇ ନନ୍ଦନ।
କଣ କହିଲୁ ବାଳକ? ତୋର ବାବା ପବନନ୍ଦନ ବୀର ହନୁମାନ, କିନ୍ତୁ ମୁଁ ଯା ଜନ୍ମ ବ୍ରହ୍ମଚାରୀ। ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ, ସତ କୁହ ପୁତ୍ର।
ବୋଇଲା ମକର ଧ୍ୱଜ ଶୁଣ ପିତା, ବୁଝାଇ କହୁଛି ମୁହିଁ ମୋ ଜନ୍ମର କଥା, ଯେଉଁ ଦିନ ସମୁଦ୍ରକୁ ଡେଇଁ କରି ଯାଇ ପଡ଼ି
ଥିଲା ଯେ ହେଲା ତାକୁ। ବାହୁଡ଼ିବା ବେଳେ ରହି ଝାଳ ବହି ପଡ଼ିଲା ବିନ୍ଦୁଟିଏ ଯେ ସମୁଦ୍ରରେ ଯାଇ, ବିନ୍ଦୁ ଗିଳି ଦେଲା ମୀନ, ସେ ମୀନ ଗର୍ଭରେ ମୁହିଁ ହୋଇ ସଞ୍ଚରଣ ହେ।
ଆଣି କରି ଆନନ୍ଦେ ପାଇଲା ନାମ ମୋ ପରମ ଦେଇ ବୋଇଲା ତୁ ଜଗିଥା ମୋ ଦୁଆରେ ରହି ଦେ।
ବାଳକ, ତୁ ଗୋଟିଏ କଥା ଜାଣିଛୁ ବାଳକ? ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେଉଁଠି ରଖିଛି?
ବୋଇଲା ହେ ରାଜା ଯାଇ, ହେ ରାଜା ଯାଇ। ଆଣିଛି ରାମ ଲକ୍ଷ୍ମଣ ସେ ବେଲି ହାଇ ହେ। ନେଲା ସମୟରେ ମତେ କହୁଥିଲା ଡାକି, ହେ କହୁଥିଲା ଡାକି। ଦେବୀଙ୍କ ମନ୍ଦିରେ ବଳି ଦେବ ସେ ଦୁହିଁକି ଯେ। କାଲି ପ୍ରଭାତରେ କରିବ ସେ ବଳି, ହେ କରିବ ସେ ବଳି। ଶୁଣିଥିଲି ଏଣୁ ତୁମ୍ଭେ ଯାଅ ବେଗ ହେ।
ପୁତ୍ର, ତୁ ତେବେ ଯା ପୁତ୍ର, ତୁ ତେବେ ଯା। ଆରେ ପୁତ୍ରର ମୁଖରୁ ବାରତା ଶୁଣିଣ ଶୀଘ୍ର ଚଳନ୍ତି ଗମନ। ଆରେ ବାବର ସୁର ପୁରରେ ଯାଇଣ ପ୍ରବେଶ ହେଲା